ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ବର୍ଷ ପ୍ରଥମ ସୂର୍ଯ୍ୟପରାଗ 21 ଜୁନରେ ଲାଗୁଛି। ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ଆସିଯାଏ, ସେତେବେଳେ ସୂର୍ଯ୍ୟପରାଗ କୁହାଯାଏ ଏବଂ ଏହି ସୂର୍ଯ୍ୟପରାଗ ଅମାବାସ୍ୟା ଦିନ ହିଁ ହେଇଥାଏ। ଏହି ସୂର୍ଯ୍ୟପରାଗ ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ହେଇଥାଏ। ସୂର୍ଯ୍ୟପରାଗ ସମୟରେ ସେଥିରୁ ବାହାରୁଥିବା କିରଣ ଆମ ଜୀବନରେ କୋଉଠି ନା କୋଉଠି ନକାରାତ୍ମକ ପ୍ରଭାବ ପକାଇଥାଏ, ଖାସ୍ କରିକି ପ୍ରେଗନେଣ୍ଟ ମହିଳାଙ୍କ ଉପରେ। କାହିଁକି ନା ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସି ସମୟରେ ବହୁତ ସମ୍ବେଦନଶୀଳ ଥାଆନ୍ତି। ଆଉ ଯଦି ସେମାନେ ଗ୍ରହଣ ଟାଇମ୍ରେ ବାହାରକୁ ବାହାରିବେ କି ସୂର୍ଯ୍ୟଙ୍କ କିରଣ ସାମ୍ନାରେ ଆସିବେ, ତାହେଲେ ତାଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ସେଥିଲାଗି ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି, ଜଣେ ପ୍ରେଗନେଣ୍ଟ ମହିଳା ଗ୍ରହଣ ସମୟରେ କେମିତି ସାବଧାନ ରହିପାରିବେ ଏବଂ ତା ସହିତ ମୁଁ ଆପଣଙ୍କୁ କହିବି ଗ୍ରହଣ ଆମର କେଉଁ ଦିନ କେଉଁ ସମୟରେ ଲାଗୁଛି ଏବଂ ପାକତ୍ୟାଗ ଆମର ମଧ୍ୟ କେବେଠୁ ଷ୍ଟାର୍ଟ ହେଉଛି ଏବଂ କେଉଁ ସମୟରେ ଷ୍ଟାର୍ଟ ହେଉଛି ଏବଂ ଗର୍ଭବତୀ ମହିଳା ଏହି ସମୟରେ କ'ଣ କ'ଣ ସବୁ କାମ କରିପାରିବେ ଏବଂ କେଉଁ କେଉଁ କାମ ସେ କରିପାରିବେନି। ତ ସୂର୍ଯ୍ୟପରାଗ ବିଷୟରେ ମୁଁ ସବୁକିଛି ଡିଟେଲ୍ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଯେମିତି ମୁଁ ଆପଣଙ୍କୁ କହିଲି କି ସୂର୍ଯ୍ୟପରାଗ ଆମର 21 ଜୁନରେ ଲାଗିବ, ମାନେ 21 ଜୁନ୍ 2020 ମସିହାରେ ଆମର ସୂର୍ଯ୍ୟପରାଗ ହେବ। 21 ଜୁନ୍ 2020 ମସିହା ଆମର ରବିବାର ପଡ଼ୁଛି। ତ ଆମେ ଏବେ ଜାଣିବା କି ସେଇଦିନ ଆମର କେଉଁ ସମୟରୁ ସୂର୍ଯ୍ୟପରାଗ ଷ୍ଟାର୍ଟ ହେବ। ତ ଆପଣ ଜାଣି ରଖନ୍ତୁ କି ସକାଳ 10ଟା 40 ମିନିଟ୍ରୁ ଦିନ 2ଟା 11 ମିନିଟ୍ ପର୍ଯ୍ୟନ୍ତ ଆମର ଗ୍ରହଣ ରହିବ, ମାନେ ସୂର୍ଯ୍ୟପରାଗ ରହିବ। ତ ଆମର ପାକତ୍ୟାଗ ଲାଗୁଛି ସୂର୍ଯ୍ୟପରାଗର ପୂର୍ବ ଦିନରୁ, ମାନେ 20 ଜୁନ୍ 2020 ମସିହା ରାତି 10ଟା 40ରୁ ପାକତ୍ୟାଗ ଷ୍ଟାର୍ଟ ହେବ ଏବଂ ଗ୍ରହଣ ସରିବା ଯେ ଏଇଟା ରହିବ। ତ ପାକତ୍ୟାଗ ଲାଗିବା ସମୟରୁ ପୂଜାର୍ଚ୍ଚନା ବିଲକୁଲ କରିବା କଥା ନୁହେଁ ଏବଂ ତା ପୂର୍ବରୁ ଆପଣ ଆପଣଙ୍କର ମନ୍ଦିରର କବାଟକୁ ପୁରା ବନ୍ଦ କରିକି ରଖିବା କଥା, କାହିଁକିନା ଏହି ସମୟ ପରଠାରୁ ଠାକୁରଙ୍କର ନୀତି କାମ କିଛି ବି ହେବା କଥା ନୁହେଁ। ଏହି ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ବହୁତ କେୟାରଫୁଲ୍ ରହିବାର ଅଛି। ପ୍ରଥମ କଥା, ଏହି ସମୟରେ ଜଣେ ଗର୍ଭବତୀ ମହିଳା ଘରୁ ବାହାରକୁ ବାହାରିବା କଥା ନୁହେଁ। କିନ୍ତୁ ଯାହା ବି ହେଇଯାଉ ନା କାହିଁକି, ଏହି ସମୟରେ ଆପଣ ବାହାରକୁ ବିଲକୁଲ ବି ବାହାରିବେନି। ଯେମିତି ଆପଣ ଛାତ ଉପରକୁ ହେଲା କିମ୍ବା ଘର ତଳକୁ ହେଲା, ଆପଣ ସେମିତି ଜାଗାକୁ ବିଲକୁଲ ବି ଯିବେନି। ପାକତ୍ୟାଗ ଲାଗିବା ସମୟରୁ ଆପଣ ଘରେ ରହିବେ। ଯେଉଁ ଜାଗାରେ ଆପଣ ରହିବେ, ସେଠି ସବୁ ଝରକା ଏବଂ କବାଟକୁ ଆପଣ ବନ୍ଦ କରିକି ରଖିବେ, ଯେମିତି ସୂର୍ଯ୍ୟଙ୍କର କିରଣ ଆପଣଙ୍କ ଉପରେ ଭୁଲରେ ବି ନ ପଡ଼ିବ କିମ୍ବା ଆପଣ ମଧ୍ୟ ସୂର୍ଯ୍ୟଙ୍କ କିରଣ ସାମ୍ନାକୁ ବିଲକୁଲ ବି ଯିବେନି। ସେଥିଲାଗି ଆପଣ ସେଇଭଳି ଜାଗାରେ ରହିବେ ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ବିଲକୁଲ ବି ପଡ଼ୁନଥିବ, କାହିଁକି ନା ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କର କିରଣ ବହୁତ ଦୂଷିତ ହେଇଥାଏ ଏବଂ ଏଇଟା ଜଣେ ଗର୍ଭବତୀ ମହିଳାଙ୍କ ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପକାଇଥାଏ, ଯାହାଫଳରେ ସେଇ ପ୍ରଭାବ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ମଧ୍ୟ ପଡ଼ିଥାଏ। ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ କଥାକୁ ଅନ୍ଧବିଶ୍ୱାସ ବୋଲି କୁହନ୍ତି, କିନ୍ତୁ ମୁଁ ଯଦି ମୋର ନିଜ ଓପିନିଅନ୍ ଆପଣଙ୍କୁ ଦେବି, ତ ଏଇ କଥାକୁ ମୁଁ ନିଜେ ମାନେ, ମୁଁ ନିଜେ ବି ମୋ ସମୟରେ ଏଇ କଥାକୁ ମାନିଛି। ତ ସେଥିଲାଗି ମୁଁ କେବେ ବି ଚାହିଁବିନି କି ଆପଣଙ୍କର କିଛି ଖରାପ ହଉ ବୋଲି। ହୁଏତ ଏଇଟା ଅନ୍ଧବିଶ୍ୱାସ ହେଇପାରେ, ନହେଲେ ଏଇଟା ସତ ମଧ୍ୟ ହେଇପାରେ। ସେଇଟା ଅନ୍ଧବିଶ୍ୱାସ ହଉ କିମ୍ବା ସତ ହଉ, ଯାହା ବି ହଉନା କାହିଁକି, ଆମେ ଯଦି 2-4 ଘଣ୍ଟା ଏ କଥାକୁ ମାନି ନେବା, ତାହେଲେ ଆମର କିଛି ବି ପ୍ରୋବ୍ଲେମ୍ ହେବନି। କାହିଁକିନା ଆମେ ଯେହେତୁ ପ୍ରେଗନେଣ୍ଟ ଅଛନ୍ତି, ଆମ ଗର୍ଭରେ ଯେହେତୁ ଗୋଟେ ଛୋଟିଆ ଶିଶୁ ବଢ଼ୁଛି, ତ ତା ପାଇଁ ଆମେ ସବୁ କିଛି କରିପାରିବା। ତ ଯଦି ଏଇଟା ଅନ୍ଧବିଶ୍ୱାସ ବି ହୋଇଥାଉ ନା କାହିଁକି, ଆମେ ଏଇଟାକୁ ମାନି ନେବା ହିଁ ଆମ ପାଇଁ ବହୁତ ଭଲ ହେବ। ସୂର୍ଯ୍ୟପରାଗ ଲାଗିବା ସମୟରେ ଜଣେ ଗର୍ଭବତୀ ମହିଳା ବାସି ଖାଇବା ବିଲକୁଲ ବି ଖାଇବା କଥା ନୁହେଁ ଏବଂ ତା ସହିତ ସେ ରୋଷେଇ ଘରକୁ ବି ବିଲକୁଲ ଯିବା କଥା ନୁହେଁ। ଏହି ସମୟରେ ଜଣେ ଗର୍ଭବତୀ ମହିଳା କିଛି କଟାକଟି କରିବା କଥା ନୁହେଁ, ଯେମିତି ପନିକିରେ ହେଲା, ଛୁରୀରେ ହେଲା କିମ୍ବା କଇଁଚିରେ ହେଲା, ସେ ଏଇସବୁ ଜିନିଷରେ ଯେମିତି କିଛି ବି କଟାକଟି ନ କରିବେ, ସେଥିପ୍ରତି ତାଙ୍କୁ ଧ୍ୟାନ ଦେବାର ଅଛି। ଏବଂ ତା ସହିତ ସେ ଛୁଞ୍ଚି ସୂତାରେ କିଛି ବି ଜିନିଷ ଯେମିତି ସିଲେଇ ନ କରିବେ, ସେଥିପ୍ରତି ମଧ୍ୟ ସେ କେୟାରଫୁଲ୍ ରହିବା ଦରକାର। ଯେତେବେଳେ ଗ୍ରହଣ ଲାଗିଥିବ, ସେତେବେଳେ ଜଣେ ଗର୍ଭବତୀ ମହିଳା ତାଙ୍କ ପାଖରେ ଗୋଟେ ନଡ଼ିଆ ରଖିବା କଥା। ଯଦି ସେ ତାଙ୍କ ପାଖରେ ଗୋଟେ ନଡ଼ିଆ ରଖିବେ, ତାହେଲେ ସୂର୍ଯ୍ୟଙ୍କର କିରଣରୁ ବାହାରୁଥିବା ଯେଉଁ ନକାରାତ୍ମକ ଶକ୍ତି ତାଙ୍କ ଉପରେ ଏତେଟା ପ୍ରଭାବ ପକାଇ ପାରିବନି, ଯାହାଫଳରେ ସିଏ ମଧ୍ୟ ସୁସ୍ଥ ରହିବେ ଏବଂ ତାଙ୍କ ଶିଶୁ ମଧ୍ୟ ସୁସ୍ଥ ରହିବ। ଜଣେ ଗର୍ଭବତୀ ମହିଳା ଯେହେତୁ ଏହି ସମୟରେ ମେଡ଼ିସିନ ଖାଉଥାନ୍ତି, ସେଥିଲାଗି ଯେତେବେଳେ ଗ୍ରହଣ ଲାଗିଥିବ, ସେତେବେଳେ ସିଏ ଯଦି ଚାହିଁବେ ଖାଇବା ଖାଇପାରିବେ। ଯଦି ତାଙ୍କୁ ଭୋକ ଲାଗୁଥିବ କିମ୍ବା ଯଦି ତାଙ୍କୁ ଶୋଷ ଲାଗୁଥିବ, ସେ ପାଣି ମଧ୍ୟ ପିଇପାରିବେ। କିନ୍ତୁ ଗ୍ରହଣ ଲାଗିବା ପୂର୍ବରୁ ସିଏ ତାଙ୍କ ଖାଇବାରେ ଏବଂ ତାଙ୍କ ପାଣିରେ ଯଦି ତୁଳସୀ ପତ୍ର ପକାଇକି ରଖିବେ, ତାହେଲେ ସେଇଟା କିଛି ଖରାପ ହେବନି, ସେଇଟା ପୁରା ପବିତ୍ର ହେଇକି ରହିବ ଏବଂ ସୂର୍ଯ୍ୟଙ୍କର ଯେଉଁ ନକାରାତ୍ମକ ଶକ୍ତି ସେ ଖାଇବାକୁ କିଛି ଦୂଷିତ ମଧ୍ୟ କରିପାରିବନି। ତ ସେଥିଲାଗି ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଗ୍ରହଣ ଲାଗିବା ପୂର୍ବରୁ ଆପଣଙ୍କ ଖାଇବାରେ ଏବଂ ଆପଣଙ୍କ ପାଣିରେ ତୁଳସୀ ପତ୍ର ପକାଇକି ନିଶ୍ଚିତ ଭାବରେ ରଖନ୍ତୁ। ଏବଂ ଯଦି ଆପଣଙ୍କୁ ଗ୍ରହଣ ସମୟରେ ଅତ୍ୟଧିକ ଭୋକ ଲାଗୁଛି କିମ୍ବା ଆପଣଙ୍କୁ ଯଦି ଶୋଷ ଲାଗୁଛି, ତାହେଲେ ଆପଣ ସେଇ ଖାଇବାକୁ ଖାଇପାରିବେ ଏବଂ ସେଇ ପାଣିକି ମଧ୍ୟ ପିଇପାରିବେ। କିନ୍ତୁ ଧ୍ୟାନ ଦେବେ କି ଯେଉଁ ତୁଳସୀ ପତ୍ର ଆପଣ ଏଇ ଖାଇବାରେ ଏବଂ ପାଣିରେ ପକାଇବେ, ସେ ତୁଳସୀ ପତ୍ରକୁ ଆପଣ ପାକତ୍ୟାଗ ଲାଗିବା ପୂର୍ବରୁ ତୋଳିକି ରଖିବେ। ତାପରେ ଆପଣ ତୁଳସୀ ଗଛକୁ ବିଲକୁଲ ବି ଛୁଇଁବେନି।
ମୁଁ ଯେମିତି ଆପଣଙ୍କୁ କହିଲି କି ପାକତ୍ୟାଗ ଲାଗିବା ପୂର୍ବରୁ ମନ୍ଦିରର କବାଟ ମାନେ ପହଡ଼କୁ ପୁରା ବନ୍ଦ କରିକି ରଖିବା କଥା, କାହିଁକିନା ସେହି ସମୟରେ ମନ୍ଦିରରେ ଠାକୁରଙ୍କର ନୀତି କାମ କିଛି ବି ହେବା କଥା ନୁହେଁ। ତ ସେଥିଲାଗି ଆପଣ ଏହି ସମୟରୁ ଠାକୁରଙ୍କର ପୂଜାର୍ଚ୍ଚନା ବିଲକୁଲ ବି କରନ୍ତୁନି। ଯଦି ଆପଣ ଚାହିଁବେ, ଆପଣ ଆପଣଙ୍କ ରୁମ୍ରେ ବସିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ, ସେଇଟା ବହୁତ ଭଲ ହେବ। ନହେଲେ ଆପଣ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ଯଦି ଜାଣିଛନ୍ତି, ତାହେଲେ ଆପଣ ସେସବୁକୁ ମଧ୍ୟ ପାଠ କରିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ, ଆପଣଙ୍କ ଶିଶୁ ପାଇଁ ମଧ୍ୟ ବହୁତ ଭଲ ହେବ। ଏବଂ ତା ସହିତ ଯଦି ଆପଣଙ୍କ ଘରେ କେହି ଗୁରୁ ଗୁରୁଜନ ଅଛନ୍ତି ଏବଂ ଆପଣଙ୍କୁ ସେ ଯାହା ବି କରିବାକୁ କହୁଛନ୍ତି, ଏହି ସମୟରେ ଆପଣ ତାଙ୍କ କଥାକୁ ନିଶ୍ଚିତ ଭାବରେ ମାନନ୍ତୁ, କାହିଁକି ନା ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ତ ତାଙ୍କ କଥା ଯଦି ଆପଣ ମାନିବେ, ତାହେଲେ ତାଙ୍କୁ ବି ଖୁସି ଲାଗିବ ଏବଂ ଆପଣ ମଧ୍ୟ ସୁସ୍ଥ ରହିବେ। ଯେତେବେଳେ ସୂର୍ଯ୍ୟପରାଗ ସରିଯିବ, ତାପରେ ଆପଣ ଯାଇକି ପୁରା ଭଲ ଭାବରେ ଗାଧେଇ ନେବେ। ଆପଣ ଆପଣଙ୍କ ମୁଣ୍ଡକୁ ଧୋଇବେ ଏବଂ ଆପଣ ଯେଉଁ ଲୁଗା ପିନ୍ଧିଥିବେ ତାକୁ ମଧ୍ୟ ଧୋଇ ନେବେ ଏବଂ ଆପଣ ଗୋଟେ ଧୁଆ ଲୁଗା ପିନ୍ଧିବେ। ତାପରେ ଆପଣ ଗଙ୍ଗା ପାଣି ଆଣିକି ଆପଣଙ୍କ ଘର ସାରା ଚାରିଆଡ଼େ ଛିଞ୍ଚି ଦେବେ। ତାପରେ ଆପଣ ପୁରା ଶୁଦ୍ଧ ଖାଇବା ତିଆରି କରିବେ ଏବଂ ତାପରେ ଆପଣ ପୁରା ଫ୍ରେଶ୍ ଖାଇବା ଖାଇବେ। ଯେହେତୁ ସୂର୍ଯ୍ୟଙ୍କର କିରଣ ଏହି ସମୟରେ ଆମ ସମ୍ପୂର୍ଣ୍ଣ ଶରୀରକୁ ପ୍ରଭାବିତ କରିଥାଏ, ତ ଯେତେବେଳେ ସୂର୍ଯ୍ୟପରାଗ ସରିବ, ତାପରେ ଆମେ ଏଇସବୁ କାମ କରିବା ନିହାତି ଭାବରେ ଦରକାର। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଏଇସବୁ କଥାକୁ ନିଶ୍ଚିତ ଭାବରେ ମାନନ୍ତୁ, ଯାହାଫଳରେ ଆପଣ ବି ସୁସ୍ଥ ରହିବେ ଏବଂ ଆପଣଙ୍କ ଗର୍ଭରେ ପଡ଼ୁଥିବା ଶିଶୁ ମଧ୍ୟ ସୁସ୍ଥ ରହିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଛି, ତାହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର।